Jagannath friends, welcome to my blog. Friends, ମୁଁ ଆଜି ମୁଗ ଡାଲି ଦିଆ ସଜନା ଶାଗ ବନେଇବି। ଚାଲନ୍ତୁ କେମିତି ବନେଇବି ଟିକେ ଦେଖିବା। ସଜନା ଶାଗକୁ ମୁଁ ବାଛି ସାରିଲିଣି, ଚାଲନ୍ତୁ ତାକୁ ଟିକି ଟିକି କରିକି ଏବେ କାଟିଦେବା। ନେଇଛି ସଜନା ଶାଗ ଚୁନ ଚୁନ ଏବେ କାଟିଦେବା। ସଜନା ଶାଗ ହେବ। ଦେଖନ୍ତୁ, ମୁଗ ଡାଲି ଆଣିଛି। ମୁଗ ଡାଲିକି ଚାଲନ୍ତୁ ଭଲ ଭାବରେ ଟିକେ ଧୋଇ ଦେଇକି ପ୍ରେସରରେ ବସେଇଦେବା, ତାକୁ ଭଲ ସିଝେଇଦେବା। ଫ୍ରେଣ୍ଡସ୍, 5 ମିନିଟ୍ ପାଇଁକି ମୁଗ ଡାଲି ସିଝିବା ପାଇଁ ଛାଡ଼ି ଦେଇଛି। ସିଝା ସରିଲାଣି, ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟିଦେବା। ଡଙ୍କାରେ ଟିକେ ଘୋଡ଼େଇଦେବା। ଫ୍ରେଣ୍ଡସ୍, ଘାଣ୍ଟି ସାରିଲାଣି, ଏବେ ଚାଲନ୍ତୁ ଡାଲିଟିକୁ ଫୁଟେଇଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କଲି। ଫ୍ରେଣ୍ଡସ୍, ଗ୍ୟାସ୍ ବର୍ତ୍ତମାନ ଅନ୍ କଲି। ମୁଁ ନେଇଛି କିଛି ରସୁଣ ନେଇଛି, ଆଉ ନେଇଛି ଶୁଖିଲା ଲଙ୍କା ଆଉ କଟା ପିଆଜ ନେଇଛି। ଚାଲନ୍ତୁ ଏବେ ରସୁଣକୁ ଭଲ ଭାବରେ ଛେଚିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସଟାକୁ ଅନ୍ କରିଦେବା। କରେଇକି ଏବେ ବର୍ତ୍ତମାନ ତତେଇଦେବା ଟିକେ। ଫ୍ରେଣ୍ଡସ୍, ବର୍ତ୍ତମାନ କରେଇ ତାତିଗଲାଣି। ଚାଲନ୍ତୁ କରେଇରେ ଅଳ୍ପ କିଛି ତେଲ ପକାଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇ ଏବେ ତାତିଗଲାଣି। ଚାଲନ୍ତୁ ଏବେ କିଛି ଶୁଖିଲା ଲଙ୍କା ନେଇଛି, ସେଇଥିରେ ପକାଇଦେବା। ଫ୍ରେଣ୍ଡସ୍, ଏବେ ଶୁଖିଲା ଲଙ୍କା ପକାଇ ସାରିଲିଣି। ଫ୍ରେଣ୍ଡସ୍, କରେଇ ଏବେ ତାତିଗଲାଣି, ମୁଁ ବି ଶୁଖିଲା ଲଙ୍କା ପକାଇ ସାରିଲିଣି। ଏବେ ସୋରିଷ ଚାଲନ୍ତୁ ପକାଇଦେବା। ତେଲ, ଲଙ୍କା, ସୋରିଷ ବର୍ତ୍ତମାନ ପକାଇ ସାରିଲିଣି ଫୁଟଣ ହିସାବରେ। ଫ୍ରେଣ୍ଡସ୍, ଶୁଖିଲା ଲଙ୍କା ପକାଇ ସାରିଥିଲି, ତାପରେ ସୋରିଷ ଏଇଠି ଫୁଟେଇଲି। ତାପରେ ଚାଲନ୍ତୁ କିଛି ରସୁଣ ନେଇଛି, ଏବେ ପକାଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ସୋରିଷ ଫୁଟି ସାରିଲାଣି। ଚାଲନ୍ତୁ ରସୁଣ ବର୍ତ୍ତମାନ ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଲାଲ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭଲ ଭାବରେ ରସୁଣ ଟିକେ ଭାଜିଦେବା, ଛେଚା ଯାଇଥିବା ରସୁଣକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରସୁଣ ଲାଲ ହେଇଗଲାଣି। ବର୍ତ୍ତମାନ କଟା ଯାଇଥିବା ପିଆଜକୁ ବର୍ତ୍ତମାନ ପକାଇଦେବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, ପିଆଜ ବର୍ତ୍ତମାନ ଲାଲ ହେଇଗଲାଣି। ଚାଲନ୍ତୁ ଡାଲି ନେଇଛି, ଡାଲି ବର୍ତ୍ତମାନ ସେଥିରେ ପକାଇଦେବା। ଫ୍ରେଣ୍ଡସ୍, ମୁଗ ଡାଲି ଯେଉଁ ନେଇଥିଲି ସବୁ ଯାକ ମୁଁ ସେଥିରେ ଢାଳି ସାରିଲିଣି। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଡାଲି ଫୁଟିଗଲାଣି। ମୁଁ ଯେଉଁ ସଜନା ଶାଗ କାଟି ଦେଇଛି, ବର୍ତ୍ତମାନ ସେ ଡାଲିରେ ପକାଇଦେବା। ମୁଗ ଡାଲିରେ ବର୍ତ୍ତମାନ ମୁଁ ସଜନା ଶାଗ ପକାଇ ସାରିଲି। ଚାଲନ୍ତୁ ତାକୁ ଟିକେ ଭଲ ଭାବରେ 5 ମିନିଟ୍ ଟିକେ ତାକୁ ଟିକେ ଭଲ ଭାବରେ ଘାଣ୍ଟିଦେବା। ସଜନା ଶାଗ ବେଶୀ ସିଝେଇ ଦେବା ନାହିଁ, ତାକୁ ଟିକେ ଅଳ୍ପ ସୁଆଳିଆ ତାକୁ ସିଝେଇ ଦେବା। ଫ୍ରେଣ୍ଡସ୍, ଶାଗରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଶାଗ ହେଇଗଲା କ'ଣ, ଲାଷ୍ଟକୁ ଆମେ ଲୁଣ ପକାଇଲେ, କାରଣ ଶାଗ ସହିତ ଲୁଣ ପୁରା ମିକ୍ସ ହେଇକି ଭଲ ଲାଗିବ ଓ ତା'ର ପରିମାଣ ଆପଣ ଜାଣିପାରିବେ, ଲୁଣର ପରିମାଣ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରସ୍ତୁତ ହେଇଗଲା ମୁଗ ଡାଲି ଦିଆ ସଜନା ଶାଗ ପୁରା ରେଡ଼ି ପ୍ରସ୍ତୁତ ହେଇଗଲାଣି।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।